ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ସମସ୍ତେ ମର ଜଗତରେ ନିବାସ କରୁଛନ୍ତି। ଏଥିପାଇଁ ତ ଏ ଜଗତର ନାଁ ହେଉଛି ମର୍ତ୍ତ୍ୟ। କାରଣ ଶାସ୍ତ୍ର କହୁଛନ୍ତି ମର୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ଅର୍ଥାତ୍ ଏଠି ଯିଏ ଆସିବ ସେ ନିଶ୍ଚିତ ଭାବରେ ମରିବ, ଆମକୁ ଫେରିଯିବାକୁ ପଡ଼ିବ। ଏ ସଂସାରଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ପାନ୍ଥଶାଳା, ଅସ୍ଥାୟୀ ଗୃହ। ଇଏ ସ୍ଥାୟୀ ଗୃହ ନୁହଁ, ଆମ ସମସ୍ତଙ୍କୁ ଫେରିବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟ, ଏ ଅସ୍ଥାୟୀ ଘରକୁ ସ୍ଥାୟୀ କରିବା ପାଇଁ ଆମେ ସମସ୍ତେ ଲାଗିଛୁ। ଯଦିଓ ଆମେ ଜାଣିଛୁ ଏଠି କେହି ସ୍ଥିର ନୁହଁ, ଏଠି ସମସ୍ତେ ଅସ୍ଥିର, ଏଠି ସମସ୍ତେ ଚଞ୍ଚଳ, ଏଠି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, କେହି କାହାର ନିଜର ହେଇପାରିବେ ନାହିଁ। ଏ କଥା ଜାଣିଲା ପରେ ମଧ୍ୟ ଆମ ସମସ୍ତଙ୍କର ପ୍ରୟାସ ଆମେ ସମସ୍ତଙ୍କୁ ନିଜର କରିବା ପାଇଁ ଚାହୁଁଛୁ। ସେଥିପାଇଁ ତ ଶାସ୍ତ୍ର କହୁଛନ୍ତି, କହିଲେ ଅଚଳା କମଳା କସ୍ୟ କସ୍ୟ ମିତ୍ରଂ ମହୀପତି ଶରୀରಂ ଚ ସ୍ଥିରଂ କସ୍ୟ ବସ୍ୟା ବାରଙ୍ଗନା ତଥା। କହିଲେ ଅଚଳା କମଳା ତସ୍ୟ କସ୍ୟ, ଅର୍ଥାତ୍ ଯେଉଁ ଲକ୍ଷ୍ମୀ ସବୁବେଳେ ଚଞ୍ଚଳ, ସିଏ କାହାର ନିଜର ହେଇକରି ଗୋଟିଏ ଜାଗାରେ ସ୍ଥିର ହେଲେଣି କି? କସ୍ୟ ମିତ୍ର ମହିପତି, କେଉଁ ରାଜା କାହାର ମିତ୍ର ହେଇକିରି ସ୍ଥାୟୀ ଭାବରେ ରହିଲେଣି କି? ଆଜି ଯିଏ ମିତ୍ର କାଲି ସିଏ ଶତ୍ରୁ, ଯିଏ ଆଜି ଶତ୍ରୁ ସେ କାଲି ମିତ୍ର। ଏବଂ ଶରୀରಂ ଚ ସ୍ଥିରଂ କସ୍ୟ, କାହାର ଶରୀର କ'ଣ ସ୍ଥିର ହେଇକରି ରହିଲାଣି? ଅର୍ଥାତ୍ ଶରୀର ସିଏ ଯାହା ପ୍ରତି ମୁହୂର୍ତ୍ତରେ ସରି ସରିଯାଏ, ଏ ଶରୀର ମଧ୍ୟ ସ୍ଥିର ନୁହଁ, ଅସ୍ଥିର। ଆମେ ନିଶ୍ଚିତ ଭାବରେ ଏ ଶରୀରକୁ ପରିତ୍ୟାଗ କରି ଯିବା, ତେଣୁ ଶରୀର ମଧ୍ୟ ସ୍ଥିର ନୁହଁ। ବସ୍ୟା ବାରଙ୍ଗନା ତଥା, ତମେ ଜଣେ ବେଶ୍ୟା ପଛରେ ଯେତେ ଟଙ୍କା ଖର୍ଚ୍ଚ କର, ଯେତେ ଭଲ ପାଅ, ଜଣେ ବେଶ୍ୟା କ'ଣ କାହାର ନିଜର ହେଇକରି ଏକୁଟିଆ ରହିଲାଣି କି? ଅତଏବ ଏଗୁଡ଼ିକ ସମସ୍ତେ ହେଉଛନ୍ତି ଅସ୍ଥିର। ଏ ଅସ୍ଥିରମୟ ଜଗତରେ ଏ ଅସ୍ଥିରମୟ ଦ୍ରବ୍ୟ ପଛରେ ଯଦି ଗୋଡ଼େଇବେ, କେବଳ ଆପଣମାନଙ୍କ ଜୀବନରେ, ଆମ ଜୀବନରେ ଦୁଃଖ ପ୍ରାପ୍ତି ହେବା ଛଡ଼ା ସୁଖ ପାଇବାର ସମ୍ଭାବନା ନାହିଁ। ଏ ସବୁ ଅସ୍ଥିର ଭିତରେ ସ୍ଥିର ହେଉଛନ୍ତି ଈଶ୍ୱର, ସ୍ଥିର ହେଉଛନ୍ତି ଭଗବାନ। ଆସନ୍ତୁ ତାଙ୍କ ପ୍ରତି ନିଜର ଆସକ୍ତି ବଢ଼େଇବା ଏବଂ ନିଜ ଜୀବନକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁନ୍ଦର ବାତାବରଣ ଭିତରେ ସମାହିତ କରିବା। ଜୟ ଜଗନ୍ନାଥ।